ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଅବିନ୍ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଠାକୁର ପରିବାର ସଭିଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଏବଂ ଏଠାରେ ଉପସ୍ଥିତ ଥିବା ମୋର ଭକ୍ତିମତୀ ମାତୃମଣ୍ଡଳୀ ଏବଂ ଛୋଟ ଛୋଟ ପିଲା ସମସ୍ତଙ୍କୁ ମୋର ରାଓଭର ଜୟଗୁରୁ। ଆଜି କେତେ ଖୁସି ଲାଗୁଛି, ଏ ମନ୍ଦିରର ସହର ଭୁବନେଶ୍ୱର ସେ କେତେ ଫୁଲକୁ କେତେ ସୁନ୍ଦର ଭାବରେ ସଜାସଜି କରିଛନ୍ତି। ମା ମାନେ କେତେ ସଜାସଜି ହେଇକି ଆସିଛନ୍ତି। ପିଲାମାନେ ଯେ ଏତେ ସୁନ୍ଦର ଭଜନ କୀର୍ତ୍ତନ କରସ କରିଲେ, ମୋ ମନଟା ଭାରି ଖୁସି। ମୁଁ ଖୁସି ହେବା ସହିତ, ଆମେ ଖୁସି ହେବା ସହିତ ଠାକୁର ମଧ୍ୟ ବହୁତ ଖୁସି ହୋଇଛନ୍ତି, ମା ମଧ୍ୟ ବହୁତ ଖୁସି ହେଇଛନ୍ତି। ଆଜି ଆମେ ଏଠି ସମସ୍ତେ ଏକତ୍ରିତ ହେଇଛେ ମାଆଙ୍କର 133ତମ ଜନ୍ମ ମହୋତ୍ସବ ପାଇଁ। ସେଥିପାଇଁ ଆମେ ଏଠି ଆସିବାର, ସତ୍ସଙ୍ଗ ଆସିବାର ମହତ୍ତ୍ୱଟା କ'ଣ ଯେ ମା ଜଗତଜନନୀ ମା ବଡ଼ ମା ସେ କିପରି ଥିଲେ? 12 ବର୍ଷ ବୟସରେ ସେ ଯେତେବେଳେ ବିବାହ କରିଥିଲେ, ସେ ତାଙ୍କର ନର୍ମତା, ସହନଶୀଳତା, ମାନେ ତାଙ୍କର ବୃଦ୍ଧି ଜ୍ଞାନ କେତେ ମାତ୍ରାରେ ଥିଲା। ତାଙ୍କ ମା ଆଈ ଯାହା ସଂସ୍କାର ସେ ଦେଇଥିଲେ, ସେ ତାଙ୍କୁ କଣ୍ଟାଏ କଣ୍ଟାଏ ମାପିକି ଚଳିଛନ୍ତି। ସେ ଯେତେବେଳେ ବିବାହ ହେବା ପାଇଁ ଯାଉଛନ୍ତି, ଗୋଟେ ଦିନ ଥିଲା, ତାଙ୍କ ମା କହିଲେ ଯେ ଝିଅ, ତୁ ମୂକ ପାଲଟି ଯିବୁ, ମୂକର କେହି ବି ଶତ୍ରୁ ନାହାନ୍ତି, ତାକୁ କିଏ ଗାଳି କରୁ, ଯାହା କରୁଛୁ କରୁ, ସେ କିଛି କହୁନାହିଁ, ସେମିତି ତୁ ମଧ୍ୟ ମୂକ ପାଲଟି ଯିବୁ। ସେମିତି ସେ ଯେତେବେଳେ ସବାରିରେ ବସୁଛନ୍ତି, ସେତେବେଳେ ତାଙ୍କ ଆଈ କହୁଛନ୍ତି ଯେ ମା, ତୁ କେବେ ମଧ୍ୟ କାହାକୁ ଉତ୍ତର ଦେଇ କହିବୁନୁ ଜାନେ ନା ପାରେ ନା, ତୁ ସବୁ କିଛି କରିପାରିବୁ, ଭାବିବୁ ସବୁ କିଛି କରିବୁ। ଏ ହେଉଛନ୍ତି ମୋର ବଡ଼ ମା, ଆମର ବଡ଼ ମା। ଯଦି ଆମେ ଠାକୁରଙ୍କୁ, ବଡ଼ ମାଆଙ୍କୁ ଭଲ ପାଇବା ପାଇଁ ଚେଷ୍ଟା କରିବା, ଆଜି ଆମେ ସତ୍ସଙ୍ଗ ରଖିଛେ ତାଙ୍କୁ ଭଲ ପାଇବା ପାଇଁ, ହେଲେ ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ ଯେ ମୋ ଠାକୁର, ମୋ ମା କ'ଣ କରିଲେ ସେ ଆମମାନଙ୍କୁ ଭଲ ପାଇବେ, ସେ କ'ଣ କହିଦେଇ ଯାଇଛନ୍ତି। ସେ କହିଦେଇ ଯାଇଛନ୍ତି 10,000 ବର୍ଷ ପର୍ଯ୍ୟନ୍ତ ମୁଁ ତମ ସହିତ ରହିବି। ହେଲେ କେମିତି ରହିବି? ତମେ ଯେତେବେଳେ ଆଚାର୍ଯ୍ୟଦେବଙ୍କ ସଙ୍ଗ କରିବ, ଅବିନ୍ଦାଙ୍କର ସଙ୍ଗ କରିବ, ତାହେଲେ ମୁଁ ତମ ସହିତ ରହିବି, ସେ କହିଛନ୍ତି। ତ ଆମମାନଙ୍କୁ ଭାବିବା ପାଇଁ ପଡ଼ିବ। ଆଜି ଏ ସତ୍ସଙ୍ଗ ଆମେ ପାଇଁ କରୁନେ, ଆମେ କରୁଛେ ଠାକୁରଙ୍କ ପାଇଁ। ସେଥିପାଇଁ ଆଜି ଆସାମ ଲୋକମାନେ କିମ୍ବା ତ୍ରିପୁରାବାସୀମାନେ ଆଚାର୍ଯ୍ୟଦେବ ଅବିନ୍ଦାଙ୍କ ପାଖରେ ଏତେ ପ୍ରତିଷ୍ଠିତ କାହିଁକି? କାହିଁକି ନା ସେ ପ୍ରତ୍ୟେକ ସମୟରେ ଯାଜନମୟ ହୁଅନ୍ତି। ସେ ମାସକୁ ଥରେ ଦୁଇଥର ନାହିଁ, ବହୁତ ଥର ସେ ଦେଓଗଡ଼ ଯାଇକି ତାଙ୍କର ସଙ୍ଗ କରନ୍ତି। ଆମକୁ ମଧ୍ୟ ସେମିତି, ଆମେ ସତ୍ସଙ୍ଗ କଲେ ମାନେ ଏବେ ଦେଖନ୍ତୁ, ଆମେ ଜନ୍ମ ହେଲେ ତାପରେ ଆମେ ପାଠ ପଢ଼ିବା, ଏଇଟା ନିହାତି ସମସ୍ତେ ଜାଣିଛନ୍ତି। ପାଠ ପଢ଼ିଲେ ମାନେ ସ୍କୁଲକୁ ଯିବା, ଏଇଟା ଆମର ବେସିକ୍ ନଲେଜ। ତ ଆମେ ଯେତେବେଳେ ଦୀକ୍ଷା ନେଲେ ସେତେବେଳେ ଆମେ ସତ୍ସଙ୍ଗ କରିବା, ଭଜନ କରିବା, କୀର୍ତ୍ତନ କରିବା। କିନ୍ତୁ ଠାକୁର କ'ଣ କହିଛନ୍ତି? ଆଚାର୍ଯ୍ୟଦେବଙ୍କ ସଙ୍ଗ କରିବା ସହିତ ସେ ଯାହା ଯେତେବେଳେ କୁହନ୍ତି ସେତେବେଳେ ଆମକୁ ମାନିବା ପାଇଁ ପଡ଼ିବ। ତ ଆମେ ସତ୍ସଙ୍ଗ ଯିବା, ଭଜନ କରିବା, କୀର୍ତ୍ତନ କରିବା, ସଜାସଜି କରିବା, ତା ଭିତର ଦେଇ ଆଚାର୍ଯ୍ୟଦେବ ଆଜି କ'ଣ ଚାହିଁଛନ୍ତି, ଅବିନ୍ଦା ଆଜି କ'ଣ ଚାହିଁଛନ୍ତି? ଆଚାର୍ଯ୍ୟଦେବ ଚାହିଁଛନ୍ତି ପ୍ରତ୍ୟେକ ମା ସେ ସବୁବେଳେ ମମତା। ମୁଁ ମାନେ ଖାଲି ଆମେ ସତ୍ସଙ୍ଗ, ଆଜି ମୁଁ ଆସିଛି ବ୍ରହ୍ମପୁରଠୁ, ମୁଁ ଆଜି ଏଠି ଆସିକି ଆପଣମାନଙ୍କୁ ହାତ ହଲେଇକି ବଡ଼ ବଡ଼ କଥା କହିଦେବି ପଳେଇବି, ସେଟା ନୁହେଁ। ସେଥିପାଇଁ ତ ଆମର ଆଚାର୍ଯ୍ୟଦେବ ଅବିନ୍ଦା କହିଛନ୍ତି ଯେ ଡିପ୍ ୱାର୍କର କଥା। ଡିପ୍ ୱାର୍କର ପ୍ରଥମେ ସେ ଆମର ମାନେ ଡିଷ୍ଟ୍ରିକ୍ଟରେ କରିବା ପାଇଁ କହିନାହାନ୍ତି, ଆମକୁ ପ୍ରଥମେ ଆମ ଗାଁରୁ ଆରମ୍ଭ କରିବା ପାଇଁ କହିଛନ୍ତି। ଗାଁରୁ କାହିଁକି ଆରମ୍ଭ କରିବା ପାଇଁ କହିଛନ୍ତି? କା ମନରେ ପ୍ରଶ୍ନ ଉଠୁଛି, ଗାଁ ଝିଅ ସିଙ୍ଗାଣି ନାକି, ଏ କଥା ସମସ୍ତେ ଜାଣିଥିବେ। ତ ଗାଁ କନ୍ୟା ଯେତେବେଳେ ସିଙ୍ଗାଣି ନାକି, ଆମେ ଯଦି ପ୍ରତ୍ୟେକ ଦିନ ସକାଳୁ ଉଠୁଛେ କି ନାହିଁ, ନାମ ଧ୍ୟାନ କରୁଛେ କି ନାହିଁ, ପ୍ରେୟାର କରୁଛେ କି ନାହିଁ, ମୋ ପଡ଼ୋଶୀ ଜାଣିଛି, ମୋ ବନ୍ଧୁବାନ୍ଧବୀମାନେ ଜାଣିଛନ୍ତି। ଆମେ ତାଙ୍କଠୁ ଯଦି ଡିପ୍ ୱାର୍କ କରିବା, ତାହେଲେ ଜାଣିବା ଆମ ଜୀବନରେ ଆମେ ସଫଳ ହେଇଛେ। ସମସ୍ତ ମଣିଷ ଜୀବନରେ ପ୍ରତ୍ୟେକଙ୍କର ଭୁଲ ହୁଏ, ସେ ଭୁଲ ଭିତରେ ଦେଖି ମୋର ମଧ୍ୟ ବହୁତ କିଛି ଭୁଲ ଥିଲା, ତଥାପି ଏବେ ଯେଉଁ ମୋର ଭଉଣୀ ଦୁଇ ଜଣ କହୁଥିଲେ ଯେ ନାମଧ୍ୟାନର କଥା, ନାମଧ୍ୟାନକୁ ନେଇକି ମୋର ମଧ୍ୟ ବହୁତ ଅନୁଭୂତି ଅଛି। ମାନେ ମୁଁ ଏଇ 2 ବର୍ଷ ହେଲା ମୁଁ ମାନେ ଆଚାର୍ଯ୍ୟଦେବ ଅବିନ୍ଦାଙ୍କ ସଂଘ କରିବା ଦ୍ୱାରା ମୁଁ ଠାକୁରଙ୍କୁ ଜାଣିପାରିଛି। କାହିଁକିନା ମୋ ଘର ଲୋକ ସତ୍ସଙ୍ଗ ନୁହନ୍ତି, ତ ମୁଁ ପ୍ରଥମେ ଯେହେତୁ ଘରରେ ବାହାରିଲି, ପ୍ରଥମେ ମୁଁ ଆଚାର୍ଯ୍ୟଦେବ ଅବିନ୍ଦାଙ୍କୁ ଦେଓଗଡ଼ ଯାଇକି ଦେଖିଲି। ଦେଖିଲା ପରେ ତାଙ୍କ ସଂଘ ଲାଭ କରିବା ଦ୍ୱାରା ବାରମ୍ବାର ଦେଓଗଡ଼ ଯାଇକି ମୁଁ ଚିହ୍ନି ପାରିଲି ମୋ ଠାକୁର କ'ଣ, ମୋ ଠାକୁର କ'ଣ ଚାହିଁଛନ୍ତି। ମୋ ଠାକୁର ଚାହିଁଛନ୍ତି ଯେତେବେଳେ ଆଚାର୍ଯ୍ୟଦେବଙ୍କ କଥା ମୁଁ ମାନିବି। ମୋ ଗାଁରେ ମୋ କଥା କେହି ଶୁଣିଲେନି। ତାପରେ ମୁଁ ଯାଇକି ନାମ ମାଧ୍ୟମରେ ଆଚାର୍ଯ୍ୟଦେବଙ୍କୁ ମୋ ଘରେ କଣ୍ଟେ କଣ୍ଟେ ମାପିକି କହୁଛି। ମୁଁ ଯେତେବେଳେ ଦେଓଗଡ଼ ଯାଉଛି, ଆଚାର୍ଯ୍ୟଦେବ କହୁଛନ୍ତି, ଅବିନ୍ଦା କହୁଛନ୍ତି ସେଇ ଗୋଟେ କଥା, କ'ଣ ପ୍ରେୟରଟା ଆରମ୍ଭ ହେଲା ତମର? ନା, ମୋ କଥା ମୋ ଉପଯୋଜନା କେନ୍ଦ୍ର ବାଲା ଆଜି ଶୁଣୁନି। କାହିଁକି ଶୁଣୁନି? କାହିଁକି ଶୁଣିବନି? ତମେ କେତେ ଥର ଚେଷ୍ଟା କରିଛ? ଚେଷ୍ଟାଟା ମୋର ଖୁବ୍ କମ୍ ଥିଲା। ଦାଦା ଯେତେବେଳେ କହିଲେ, ମୁଁ ସେତେବେଳେ ଯାଇକି ଚେଷ୍ଟା କଲି। ମୁଁ ବହୁତ କଥା ଶୁଣିଲି, ବହୁତ ନିନ୍ଦା ଶୁଣିଲି। ତା ଭିତର ଦେଇ ଆଜି ମୋର ମଙ୍ଗଳ ହେଇଛି। ଆଜି ମୁଁ ଠାକୁରଙ୍କୁ ତ କେହି ଜାବୁଡ଼ିକି ଧରିପାରିବନି। ଏମିତି ମୁଁ କିଛି ମୋର ଅନୁଭୂତି କହୁଛି। ଏବେ ରିସେଣ୍ଟ ମୁଁ ଦେଓଗଡ଼, ମାନେ ମୁଁ ଜାଣିବା ପାଇଁ ଚାହିଁଲି, ମାନେ ଦେଓଗଡ଼ ଯେତେବେଳେ ମାସରେ ରହିଲି, ମୁଁ ଜାଣିବା ପାଇଁ ଚାହିଁଲି ଯେ ମୋ ଅବିନ୍ଦା କ'ଣ ଚାହାନ୍ତି, ମୋ ଆଚାର୍ଯ୍ୟଦେବ କ'ଣ ଚାହାନ୍ତି। ଅବିନ୍ଦା ଚାହାନ୍ତି ଆମର ୟଙ୍ଗ ଜେନେରେସନ୍ ଜେନ୍ଜି ପିଲାମାନଙ୍କୁ। ମାନେ ଅବିନ୍ଦା କାହିଁକି ଚାହିଁଛନ୍ତି, ପ୍ରଥମେ ଏଇଟା ଜାଣିବା ପାଇଁ ଚେଷ୍ଟା କଲି ମୁଁ ମୋ ନିଜେ। କାହିଁକି ନା ଆମର ଏ ଏଜ୍ଟା, ଜେନ୍ଜି ଏଜ୍ଟା, ଆମର ପାଦ ଖସିବାର ବହୁତ ସମ୍ଭାବନା ଥାଏ। ଆମେ କେତେ ସତ୍ସଙ୍ଗ କରୁ, କେତେ ଭଜନ କୀର୍ତ୍ତନ କରୁ, କେତେ ନାମ ଧ୍ୟାନ କରୁ, ତାଙ୍କ ସଙ୍ଗ ନ କଲେ ଆମର ପାଦଟା ନିଶ୍ଚୟ ଖସିବ ହିଁ ଖସିବ। ପ୍ରତ୍ୟେକ ସମୟରେ ଗୁରୁ ଭାଇ ମାଆମାନଙ୍କ ଭିତରେ କଥାବାର୍ତ୍ତା ମିଳନ ହେଉଛି ତ ପାଦ ଖସିଯିବ, କେଉଁ ଜାଗାରେ କେଉଁ ଜାଗାରେ ଖସିଯିବ। ଯେତେବେଳେ ମୁଁ ଆଚାର୍ଯ୍ୟଦେବ ଅବିନ୍ଦାକୁ ଧରିବି, ମୋ ପାଦ ଖସିବନି, ମୁଁ ଏଇଟା ଦୃଢ଼ର ସହିତ କହିପାରିବି। ସେମିତି ମୋତେ ଲାଗିଲା ଅବିନ୍ଦା ଚାହିଁଛନ୍ତି ଜେଞ୍ଜି ପିଲା। ମୁଁ ମୋ ଗାଁକୁ ଗଲି, ହଠାତ୍ ୱିସ୍ ଲିଷ୍ଟ ଆସିଲା, ଡିଫଲ୍ଟର ଲିଷ୍ଟ ଆସିଲା। ଯେତେବେଳେ ଡିଫଲ୍ଟର ଲିଷ୍ଟ ଦେଖିଲି, ୱିସ୍ ଲିଷ୍ଟ ସାଙ୍ଗେ ସାଙ୍ଗେ ବନେଇଦେଲି। ମୁଁ ପ୍ରଥମେ ମୋର ସହପାଠୀ ଯିଏ ମୋ ସହିତ ଆଜି ଆସିଛି, ତା ସହିତ ମୋର କଥା ନଥିଲା। ଠାକୁରଙ୍କ ଦୟାରୁ ମୁଁ ତା ସହିତ କଥା ହେବା ପାଇଁ ଚେଷ୍ଟା କଲି। ଏମିତି ହେଇକି 5 ଜଣ ପିଲାଙ୍କୁ ଧରିକି ଡିଫଲ୍ଟର ବୁଲିବା ପାଇଁ ଚେଷ୍ଟା କଲି। ତା ଭିତରେ ଦେଇକି 15 ଜଣ ପିଲା ହେଇଗଲେ ଆମର। ସେଇଠୁ ଲୋକମାନେ କହିଲେ, ତମେ ଝିଅଟା ହେଇକି କେମିତି ଯିବ? ମୁଁ ଆମର ସରପଞ୍ଚ ଆମ ଗାଁର, ତାଙ୍କୁ ଯାଇ କହିଲି, ଆପଣ ଦାଦା ତ ଦୀକ୍ଷା ନେଇଛନ୍ତି, ଆପଣ ମୋ ସହିତ ଆସନ୍ତୁ। ମୁଁ ନାମ ଧ୍ୟାନ କରିକି 3ରୁ 4ରୁ 15 ଥର ତାଙ୍କ ଘର ଲଗାତାର ଯାଇ ଯାଇ ସେ ସରପଞ୍ଚ ଆମ ସହିତ ଗଲେ। ମୁଁ କହିଲି, ଆମେ ସମସ୍ତେ ଧଳା ରଙ୍ଗର ଶାଢ଼ୀ ପିନ୍ଧିବା, ସମସ୍ତେ ଆଚାର୍ଯ୍ୟ ଅବିନ୍ଦାଙ୍କ ପାଇଁ ଗିଫ୍ଟ ନେବା, ମାଆଙ୍କ ପାଇଁ ଗିଫ୍ଟ ନେବା। ତଥାପି ସେ ଯେତେବେଳେ ଆମ ଗିଫ୍ଟ ଦେଖିଛନ୍ତି, ସେ ଖୁସି ହେଇନାହାନ୍ତି। ଆମର ପରସ୍ପର ଭିତରେ ମିଳନ, ମାନେ ସମାନ ପ୍ରକାରର ବେଶ ପୋଷାକ, ହେୟାର ଷ୍ଟାଇଲ୍, ଆଉ ତାଙ୍କ ପାଇଁ ଗିଫ୍ଟ ଦେଖିନାହାନ୍ତି। ଯେଉଁ ଡିଫଲ୍ଟର ଆସିଥିଲା, 20% କ୍ଲିୟର କରିକି ଯାଇଥିଲୁ। ସେ 20%ରେ ସେ ଏତେ ଖୁସି, ଆଚାର୍ଯ୍ୟ ଦେବେ, ମାନେ ସେ ଏତେ ଖୁସି ହେଉଛନ୍ତି, ମାନେ କହିକି ମୋ ଆଖିରେ ଲୁହ ପଳେଇ ଆସୁଛି। ସେମିତି ଅବିନ୍ଦା ତ ନଥିଲେ, କେତେ ନାମ ଧ୍ୟାନ କରିଛି ମୁଁ, କେତେ ସାଧନା ରାତି ରାତି ବସିକି କରିଛି। ତାପରେ ଅବିନ୍ଦା ଆସିଛନ୍ତି। ଅବିନ୍ଦା ଯେତେବେଳେ ଆସିଲେ, ମୁଁ ଯାହାକୁ ଧରିକି ଯାଇଥିଲି, ସରପଞ୍ଚ ସେଇଠି ବୁଝିପାରିଲା ପିଲାମାନେ ଆଚାର୍ଯ୍ୟଦେବ ଅବିନ୍ଦା ପାଇଁ ଏତେ ପାଗଳ କାହିଁକି, ଠାକୁରଙ୍କ ପାଇଁ ଏତେ ପାଗଳ କାହିଁକି। ଅବିନ୍ଦା ସେତେବେଳେ ଆସିକି ପହଞ୍ଚିଲେ। ଆମମାନଙ୍କୁ ଦେଖିକି ମାନେ ସିଏ କହିଲେ ଯେ ମୁଁ ଏତେ ଖୁସି, ଏତେ ଖୁସି, ତମମାନଙ୍କର ଗିଫ୍ଟ ମୋତେ ଦରକାର ନାହିଁ, ତମମାନଙ୍କର ଉପହାର ଦରକାର ନାହିଁ, ତମେ ଯେ ଏତେ ବଡ଼ ଗିଫ୍ଟ ଦେଲ ସେଥିପାଇଁ ମୁଁ ବହୁତ ଖୁସି। ଅବିନ୍ଦା ମାନେ ତା ଆଜି ଆମେ ସତ୍ସଙ୍ଗ କରୁଛେ ତାଙ୍କର ସେ ଛୋଟ ହସ ଦେଖିବା ପାଇଁ। ସେ ହସଟା, ସେ ସତ୍ସଙ୍ଗ କଲେ ଯେତିକି ଖୁସି ହୁଅନ୍ତି, ସେ ଚାହିଁଛନ୍ତି ଆମେ ପ୍ରତ୍ୟେକ ସମୟରେ ଯାଜନମୟ ହୋଇକି ସାଇ ପଡ଼ୋଶୀ ଆଉ ପ୍ରତ୍ୟେକ ମାସରେ ଥରେ ଦୁଇଥର ଦେଓଗଡ଼ ଯାଇକି ତାଙ୍କୁ ଭେଟିବା ପାଇଁ। ଆଜି ମୋର ପ୍ରଥମ ଯେଉଁ ଯାଜନ କରିଲେ, ସେ ଭଉଣୀ ମୋର କାନ୍ଦୁଛନ୍ତି। ହେଲେ ଆମେ କାନ୍ଦିବା କାହିଁକି? ସେ ଭାବୁଛନ୍ତି ତାଙ୍କ ଜୀବନରେ ଦୁଃଖ, ମୁଁ ଭାବୁଛି ମୋ ଜୀବନରେ ଦୁଃଖ, ଆପଣ ଭାବୁଛନ୍ତି ଆପଣଙ୍କ ଜୀବନରେ ଦୁଃଖ। ଆଚାର୍ଯ୍ୟଦେବଙ୍କ ଜୀବନରେ ଦୁଃଖ ନାହିଁ ମା? ସେ କ'ଣ କାନ୍ଦୁନାହାନ୍ତି? ଆପଣ ସମସ୍ତେ ଜାଣିଥିବେ ଆଚାର୍ଯ୍ୟଦେବଙ୍କ ଅଣ୍ଟାରେ କେତେ ପେଇନ୍ ଅଛି, ହେଲେ ବି ସେ ମର୍ଣ୍ଣିଂରୁ ରାତି ପର୍ଯ୍ୟନ୍ତ ଆମର କଥା ଶୁଣିବା ପାଇଁ ବସନ୍ତି। ତ ଆମେ କାନ୍ଦିବାନି, ପ୍ରତ୍ୟେକ ସମୟରେ ଦେଓଗଡ଼ ଯିବା। ଯାହା ଡିପ୍ରେସନ୍ ମନ ଖୋଲିକି ପ୍ରଥମେ ନାମ ଧ୍ୟାନରେ କହିବା।
ନାମଧ୍ୟାନରେ କହିଲା ପରେ ତାହେଲେ ଯାଇକି ଆମେ ଆଚାର୍ଯ୍ୟଦେବଙ୍କୁ କଥା କହିପାରିବା। ଆଚାର୍ଯ୍ୟଦେବଙ୍କ ସହିତ ଆଖିରେ ଆଖି ମିଶାଇବା, ମୁଁ କହୁଛି ମୋ ଅନୁଭୂତିରୁ, ଏତେ ସହଜ ନୁହେଁ। କେତେ ସାଧନା ପରେ ଯେ ମଣିଷ ଜୀବନ ହେଉଛି, ମଣିଷ ଜୀବନ ପରେ ଯିଏ ଅନୁକୂଳ ଚନ୍ଦ୍ର ଠାକୁରଙ୍କୁ ଧରୁଛେ ସେ ବହୁତ ଭାଗ୍ୟବାନ। ସେଥିପାଇଁ ମୁଁ ଆଜି ଏଠି ଆସିଛି, ମାନେ ମୋର ଅନୁଭୂତି ଯେହେତୁ କହିବା ପାଇଁ, ମୋର ଅନୁଭୂତିଟା ଏଇଠି ଥିଲା। ଏବେ ରିସେଣ୍ଟ ଆଚାର୍ଯ୍ୟଦେବ ଅବିନ୍ଦା ଖୁସି ହେଲେ। ମୁଁ ଯେତେବେଳେ ଅବିନ୍ଦାଙ୍କୁ କହିଲି, ନାମ ମାଧ୍ୟମରେ କହିଥିଲି ଯେ ସରପଞ୍ଚଙ୍କୁ ନେଉଛି, ମାନେ ଆମକୁ କେହି ଟେକାଟେକି ନ କରିଲେ ମଧ୍ୟ ଶୁଣିବ। ତ ଏତିକି କହିକି ମୁଁ କହୁଛି, ପୁଣି ଥରେ ମୋତେ ଗୋଟେ ଅବିନ୍ଦା କହିଛନ୍ତି ଯେ ତୁ ଯେଉଁଠି ଯିବୁ ଏଇ କଥା କହିବୁ। ସେଥିପାଇଁ ମୁଁ କହୁଛି, ଆମର ଏଇ ଭୁବନେଶ୍ୱର ମନ୍ଦିରର ସହର, ମୁଁ ସମସ୍ତ ଜେଞ୍ଜି ଝିଅମାନଙ୍କୁ କହୁଛି, ଆପଣ ପ୍ରଥମେ ଡିପି ୱାର୍କ ବାହାରିବା ପୂର୍ବରୁ ପ୍ରଥମେ ନିଜ ଘରେ ଡିପି ୱାର୍କଟା କରନ୍ତୁ। କାହିଁକି ନା ଆମ ଘରେ ଡିସ୍କସନ୍ ହେଉନି, ସେଥିପାଇଁ ଆମେ ଭୁଲ ଭାଲ ଡିସିସନ୍ ନେଇକି ଆକୁ ତାକୁ ମନ ଦେଇ ଦେଉଛେ, ମୁଁ ତୋତେ ବାହା ହେବି କି ତମ ସହିତ ରହିବି। ଏମିତି ଆମେ କରିବାନି। ତାଙ୍କ ସଙ୍ଗ କରିବା ଦ୍ୱାରା ଏସବୁ କିଛି ହେବନି। ମୁଁ ପୁଣି ଥରେ ଠାକୁରଙ୍କୁ ଏ ମନ୍ଦିରର ସହରର ପ୍ରତିଷ୍ଠା ପାଇଁ ମୁଁ ପୁଣି ଥରେ ଆଚାର୍ଯ୍ୟଦେବ ଅବିନ୍ଦାଙ୍କ ଚରଣରେ ପ୍ରାର୍ଥନା କରୁଛି, ଠାକୁରଙ୍କ ଚରଣ। ଜୟ ଗୁରୁ ମୋର ସମସ୍ତଙ୍କୁ।